କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ହାଡିଆ ପଞ୍ଚାୟତର ଭତରା ଗ୍ରାମରେ ଘରୋଇ ଜମିରେ ଗୋଷ୍ଠିକେନ୍ଦ୍ର ନିର୍ମାଣ ହେଉଛି। ଏନେଇ ଆଜି ଗ୍ରାମବାସୀମାନେ ସମାଜସେବୀ ରବିନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଜୟପୁର ବିଡିଓଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗୋଷ୍ଠୀ କେନ୍ଦ୍ରର କାର୍ଯ୍ୟାଦେଶ ଯେଉଁ ବ୍ୟକ୍ତିଙ୍କୁ ଦିଆଯାଇଛି, ତାଙ୍କର ପଟ୍ଟା ଜମିରେ ନିର୍ମାଣ କରୁଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏହି ଗୋଷ୍ଠୀ କେନ୍ଦ୍ରକୁ ପଟ୍ଟା ଯାହା ନାମରେ ରହିଛି ସେ ଅକ୍ତିଆର କରିବ। ତେଣୁ ଉକ୍ତ ଗ୍ରାମ୍ୟ କାର୍ଯ୍ୟ ସରକାରୀ ଜମିରେ କରିବାକୁ ଗ୍ରାମବାସୀମାନେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ଗ୍ରହଣ କରିବା ପରେ ବିଡିଓ ଶକ୍ତି ମହାପାତ୍ର ଉକ୍ତ କାର୍ଯ୍ୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ତ ଜାଣିନୁ, ଯେତେବେଳେ କାମ ପ୍ରାଇମେରୀ ଷ୍ଟେଜରେ ଅଛି ଏବେ, ସେ କାମ ଯେତେବେଳେ ଆମେ ଦେଖିଲୁ, ଜାଣିଲୁ, ତାପରେ ସେଟା କ'ଣ ପାଇଁ କାମ ହେଉଛି ବୋଇଲାରୁ ଯେ ବାକି ଯେ ଯେ ଲୋକ ଆସିଥିଲେ ସେମାନେ ଏମିତି ଏମିତି କାମ ବୋଲି କହିବା ଦ୍ୱାରା ଆମେ ଯାଇକି ତାକୁ ପଚାରିଲାରୁ, ଏଇଟା ମୋର ଘର ଆସିଛି, ମୋର ସବୁ କିଛି ଆସିଛି, ଏଇଟା କୋଉ ୟୁଥ୍ ମାନଙ୍କ ପାଇଁ ଆସିନାହିଁ କି ତମର ସାହି ପାଇଁ ଆସିନାହିଁ, ମୋର ଇଚ୍ଛା ଅନୁସାରେ ମୁଁ ଯୋଉଟା କରୁଛି ସେଟା କିଏ ମୋତେ ବାଧା ଦେବାକୁ ହବ ନାହିଁ ବୋଲି କହିଲେ।
କିଏ ସେ ଲୋକଟାର ନାଁ କଣ?
ସେ ଲୋକ ବି ଆମର ଗାଁର, ବତ୍ରା ଗାଁର ଆମର ସାନ ବାବା ବି ହେବେ, ତାର ପାଉଲ ନାଗ, ତାଙ୍କେ କରୁଛନ୍ତି। ଗୋଟେ ସାହିର ମତାମତ ଅନୁଯାୟୀ ପିଲାମାନଙ୍କ, ଯେହେତୁ ପିଲାମାନେ ଆମେ ଅଛୁ, ୟୁଥ୍ ପିଲା ଯାକ ଅଛୁ, ମତାମତ ଅନୁଯାୟୀ ଆମର ଗୋଟେ ସହମତ ଭାବରେ ଯୋଉ ଜାଗାରେ କରିବା ପାଇଁ ଇଚ୍ଛା ଅଛି ସେଇ ଜାଗାରେ କଲେ ଭଲ ହେଇଥାନ୍ତା।
ବିଜିବିଓ ଯୋଜନାରେ ବର୍ତ୍ତମାନ ଜୟପୁର ବ୍ଲକରେ କିଛି ଜାଗାରେ କାମ ଚାଲିଛି। ତ ଏହାକୁ ନେଇକିନା ହାଡ଼ିଆ ପଞ୍ଚାୟତର ଭତ୍ରା ଗାଁରେ ଗୋଟେ କମ୍ୟୁନିଟି ହଲ୍ ଆସିଛି। କମ୍ୟୁନିଟି ହଲ୍ ଗୋଟେ ପ୍ରାଇଭେଟ ଲ୍ୟାଣ୍ଡରେ କାମ ଚାଲିଛି, ଯାହାକି ଗୋଟେ ଇଲିଗାଲ ଜିନିଷ। କାଲିକୁ ଯେତେବେଳେ ଗ୍ରାମବାସୀ ସେ କମ୍ୟୁନିଟି ହଲ୍କୁ ୟୁଜ୍ କରିବାକୁ ଯିବେ, ଯାହାର ପ୍ରାଇଭେଟ ଲ୍ୟାଣ୍ଡ, ଯାହାର ପଟ୍ଟା ଜାଗା ଅଛି, ସେ ମନା କରିବ ଯେ ଏଇଟା ମୋ ଜାଗା, ଏଇ ଭିତରେ କିଏ ଆସିବାକୁ ହବ ନାହିଁ। ସେତେବେଳକୁ ଗ୍ରାମବାସୀ ତାର ବେନିଫିଟଟା ନେଇପାରିବେ ନାହିଁ। ତ ସେଇଟା ଗୋଟେ ସରକାରୀ ଜାଗାରେ ହବା ନିହାତି ଦରକାର। ସେକେଣ୍ଡ ଜିନିଷ, ସେଇଟା ଗୋଟେ ଯେହେତୁ ବିଜିବିଓ ଯୋଜନାରେ ହେଉଛି, ତ ଏଇଟା ଗୋଟେ ଡିପାର୍ଟମେଣ୍ଟାଲି କାମ ହବା କଥା। କିନ୍ତୁ ସେଟାକାର ଗୋଟେ ରାଜନୈତିକ ନେତାଙ୍କ ପ୍ରେସରରେ ଗୋଟେ ଜଣକୁ ୱାର୍କ ଅର୍ଡରଟା ଦିଆହେଇଛି। ୱାର୍କ ଅର୍ଡର ସେଭଳି କୌଣସି ଲୋକକୁ ଦେବା କଥା ନାହିଁ। ଡିପାର୍ଟମେଣ୍ଟାଲି କରାହଉଛି ତ ଯେଇ ଯାଇକିନା କାମ କରନ୍ତୁ, ନଚେତ ସେ ଗାଁର ଲୋକଙ୍କୁ ଧରିକିନା କାମ କରନ୍ତୁ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।